ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ବିଧାନସଭାରେ ହୋଇପାରୁନି ଆଲୋଚନା, ଚାଷୀ କୋଭିଡ ସମସ୍ୟାରେ ନା ଖଣି ପ୍ରସଙ୍ଗରେ ଚର୍ଚ୍ଚା ପାଇଁ ଦାବି, ବାରମ୍ବାର ଗୃହ ମୁଲତବୀ, ବାଚସ୍ପତିଙ୍କୁ ଘେରିଲେ ବିରୋଧୀ। କାଲି ଶେଷ ହେଉଛି ମୌସୁମୀ ଅଧିବେଶନ। ବିଧାନସଭା ଆଗରେ ହାତ କାଟି ବିଷ ପିଇଲେ ଯୁବକ, ଚିକିତ୍ସା ଅବହେଳା ଅଭିଯୋଗ କରି ଆତ୍ମହତ୍ୟା ଉଦ୍ୟମ। ଏସ୍ସିବିରେ ଚିକିତ୍ସା ହେଉନଥିବା ଅଭିଯୋଗ, ଯୁବକଙ୍କୁ ଉଦ୍ଧାର କଲା ପୋଲିସ, ହସ୍ପିଟାଲରେ ଭର୍ତ୍ତି। ଶ୍ରୀମନ୍ଦିରରେ ଜଗା ଦର୍ଶନ ପାଇଁ ଗାଇଡଲାଇନ କୋହଳ, ଏସ୍ଓପି ବୈଠକରେ ନିଷ୍ପତ୍ତି। ଶନିବାର ବି ମିଳିବ ଶ୍ରୀଜୀଉଙ୍କ ଦର୍ଶନ, ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଦର୍ଶନ ଅନୁମତି। ସାନିଟାଇଜେସନ ଲାଗି ରବିବାର ବନ୍ଦ ହେବ ଦର୍ଶନ ବ୍ୟବସ୍ଥା। ବିଜୁଳି ଦର ବୃଦ୍ଧି ପ୍ରତିବାଦରେ ଭାଜପାର ବିକ୍ଷୋଭ। ଭୁବନେଶ୍ୱର ଜିଲ୍ଲା ଭାଜପାର ବିଧାନସଭା ଘେରାଉ। ମାଷ୍ଟର କ୍ୟାଣ୍ଟିନ୍ରୁ ବିଧାନସଭା ଘେରାଉ ବେଳେ ପୋଲିସ ସହ ଧସ୍ତାଧସ୍ତି। ଆନ୍ଧ୍ରପ୍ରଦେଶର ପୂର୍ବତନ ବିଧାୟକ ଗିରଫ ହେବା ପରେ ଖୋଲୁଛି ଗୁମର। କୋଟି କୋଟି ଟଙ୍କା ଗ୍ରାହକଙ୍କଠାରୁ ଠକି ତିଆରି କରୁଥିଲେ ଫିଲ୍ମ, ତଦନ୍ତ ଜୋରଦାର। ବିଶାଖାପାଟଣାରୁ ଏମ୍ଭି ପ୍ରସାଦକୁ ଗିରଫ କରିଛି ଓଡ଼ିଶା ପୋଲିସ। ଆଫଗାନିସ୍ତାନରେ ସରକାର ଘୋଷଣା କଲା ତାଲିବାନ, ପ୍ରଧାନମନ୍ତ୍ରୀ ହେଲେ ମୁଲ୍ଲା ହାସନ ଆଖୁଣ୍ଡା, ଦୁଇ ଜଣଙ୍କୁ ଉପ ପ୍ରଧାନମନ୍ତ୍ରୀ ଦାୟିତ୍ୱ। ସରକାର ଗଠନ ସହ ତାଲିବାନ କହିଛି ସରିଆ ଆଇନରେ ଚାଲିବ ଦେଶ, ଖୁବ୍ ଶୀଘ୍ର ହେବ ଶପଥ ଗ୍ରହଣ ଉତ୍ସବ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବିଧାନସଭାରେ ହୋଇପାରୁନି ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗରେ ଆଲୋଚନା। ଚାଷୀ କୋଭିଡ ସମସ୍ୟାରେ ଆଲୋଚନା କରିବାକୁ ବିରୋଧୀଙ୍କ ନାଁ ବେଳେ ଖଣି ପ୍ରସଙ୍ଗରେ ଚର୍ଚ୍ଚା ପାଇଁ ଦାବି ଜୋର ଧରିଛି। ଫଳରେ ଗୃହରେ ଅଚଳାବସ୍ଥା ଦେଖାଦେବା ସହ ବାରମ୍ବାର ଗୃହ ମୁଲତବୀ କରିଥିଲେ ବାଚସ୍ପତି। ଏହାକୁ ନେଇ ବାଚସ୍ପତିଙ୍କୁ ଘେରିଛନ୍ତି ବିରୋଧୀ। କାଲି ମୌସୁମୀ ଅଧିବେଶନ ଶେଷ ହେଉଥିବା ବେଳେ ଏଯାବତ୍ ପ୍ରମୁଖ ପ୍ରସଙ୍ଗରେ ଆଲୋଚନା ହୋଇନାହିଁ। ଏପଟେ ବିଜେଡି କହିଛି ସାର ଅଭାବ, ଫସଲ ବୀମା ନ ମିଳିବା କଥା କ'ଣ ଚାଷୀଙ୍କ ପ୍ରସଙ୍ଗ ନୁହେଁ କି? ବିରୋଧୀ ଦଳ ଚାଷୀଙ୍କ ନାଁ ନେଇ ରାଜନୀତି କରୁଛନ୍ତି। ଚାଷୀ ପ୍ରସଙ୍ଗକୁ ଯାଇ ଗଭୀରତାର ସହ ଆଲୋଚନା କରୁନାହାନ୍ତି। ବିରୋଧୀ ଦଳ ପଳାୟନ ପନ୍ଥୀ ଭୂମିକା ଗ୍ରହଣ କରୁଛନ୍ତି। ଗୋଟିଏ ପ୍ରସଙ୍ଗ ଛିଡ଼ା କରିବା ପରେ ଅନ୍ୟ ପ୍ରସଙ୍ଗକୁ ଡାଇଭର୍ଟ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ବିଧାନସଭା ସାମ୍ନାରେ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ଆଜି ଜଣେ ଯୁବକ ହାତ କାଟି ବିଷ ପିଇ ଦେଇଥିବା ଜଣାପଡ଼ିଛି। ଯୁବକଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯୁବକ ଜଣକ ହେଉଛନ୍ତି ଦୁଷ୍ମନ୍ତ ଦାସ। ତାଙ୍କ ଘର ଜଗତସିଂହପୁରର କୁଜଙ୍ଗ ଅଞ୍ଚଳର। କଟକ ଏସ୍ସିବି ମେଡିକାଲରେ ଚିକିତ୍ସା ଅଭାବ ହେତୁ ଯୁବକ ଜଣକ ଏପରି କରିଥିବା ସୂଚନା ମିଳିଛି। ଅଭିଯୋଗ ଅନୁଯାୟୀ ଗତ 2020 ମାର୍ଚ୍ଚ 22ରେ ସଡ଼କ ଦୁର୍ଘଟଣାରେ ଦୁଷ୍ମନ୍ତଙ୍କ ବାମ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ଚିକିତ୍ସା ନିମନ୍ତେ ସେ କଟକ ବଡ଼ ମେଡିକାଲ ଯାଇଥିଲେ। ଡାକ୍ତରଙ୍କ ପରାମର୍ଶ ଅନୁସାରେ ପ୍ରଥମ ଅପରେସନ ପାଇଁ 23ରେ କରାଯାଇଥିଲା। ଦ୍ୱିତୀୟ ଅପରେସନ 2020 ଜୁନ୍ 19 ତାରିଖରେ କରାଯାଇଥିଲା। ଏହାପରେ 2020 ଜୁଲାଇ 15ରେ କରୋନା ସଂକ୍ରମଣର ଆଳ କରି ତାଙ୍କୁ ଘରକୁ ପଠାଇ ଦିଆଯାଇଥିଲା। ତା ପରଠୁ ଅବହେଳା କରାଯାଉଛି। ଚିକିତ୍ସା ପାଇଁ ବିଭିନ୍ନ ସ୍ତରରେ ଗୁହାରି କରିଥିଲେ ବି ନିରାଶ ହୋଇଛନ୍ତି ଦୁଷ୍ମନ୍ତ। ଆଉ ଶେଷରେ କୌଣସି ଉପାୟ ନ ପାଇ ସେ ଆଜି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ବିଜୁଳି ଦର ବୃଦ୍ଧିକୁ ବିରୋଧ କରିଛି ଭାଜପା। ଭୁବନେଶ୍ୱର ଜିଲ୍ଲା ଭାଜପା ପକ୍ଷରୁ ଏହାକୁ ବିରୋଧ କରାଯାଇ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଭାଜପା ପକ୍ଷରୁ ଏକ ବିରାଟ ଶୋଭାଯାତ୍ରାରେ ବିଧାନସଭା ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ଏଥିସହ ମାହାଙ୍ଗା ଡବଲ ମର୍ଡର ଘଟଣାର ମଧ୍ୟ ଆଇନ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ଭାଜପା ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ଦରଖାସ୍ତ କରନ୍ତୁ ବୋଲି ଦାବି କରିଛି ଦଳ। ଦାବି ପୂରଣ ନହେଲେ ଆଗାମୀ ଦିନରେ ସହର ଓ ଗ୍ରାମାଞ୍ଚଳରେ ଆନ୍ଦୋଳନ ବ୍ୟାପକ କରାଯିବ ଭାଜପା ପକ୍ଷରୁ କୁହାଯାଇଛି। ଆନ୍ଦୋଳନ ବେଳେ ବ୍ୟାରିକେଡ୍ ଭାଙ୍ଗିବା ସହ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲେ ଭାଜପା କର୍ମୀ। ଫଳରେ ଶତାଧିକ ଭାଜପା କର୍ମୀଙ୍କୁ ପୋଲିସ ଅଟକ ରଖିଛି। ଶ୍ରୀମନ୍ଦିରରେ ବଢ଼ିଲା ଦର୍ଶନ ଅବଧି। ଶ୍ରଦ୍ଧାଳୁଙ୍କ ପାଇଁ ଏବେ ଶନିବାର ଖୋଲା ରହିବ ଶ୍ରୀମନ୍ଦିର। ଶ୍ରଦ୍ଧାଳୁମାନେ ସକାଳ 7ଟାରୁ ରାତି 9ଟା ଯାଏଁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ। ପୂର୍ବରୁ ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏଁ ଦର୍ଶନ ସୁଯୋଗ ଦିଆଯାଉଥିଲା। ଏଥିସହ ଶନିବାର ଓ ରବିବାର ବନ୍ଦ ରହୁଥିବା ବେଳେ ଏବେ ଶନିବାର ଭକ୍ତଙ୍କ ପାଇଁ ଖୋଲା ରହିବ ଶ୍ରୀମନ୍ଦିର। ରବିବାର ସାନିଟାଇଜେସନ ପାଇଁ ଶ୍ରଦ୍ଧାଳୁଙ୍କ ଲାଗି ଦର୍ଶନ ବନ୍ଦ ରହିବ। ପୂର୍ବଭଳି ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କୁ ଆରଟିପିସିଆର ଟେଷ୍ଟ, ନେଗେଟିଭ୍ ରିପୋର୍ଟ ଓ ଦୁଇଟି ଡୋଜ୍ ସମ୍ପୂର୍ଣ୍ଣ ଟିକାକରଣ ପ୍ରମାଣପତ୍ର ବାଧ୍ୟତାମୂଳକ ରଖାଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। ବୈଠକରେ ପୁରୀ ଜିଲ୍ଲାପାଳ, ଏସ୍ପି, ସିଡିଏମ୍ଓଙ୍କ ସହ 5 ଜଣ ପରିଚାଳନା କମିଟି ସଦସ୍ୟ ସାମିଲ ହୋଇଛନ୍ତି। ଓଡ଼ିଶାର ଠକେଇ ପଇସାରେ ଆନ୍ଧ୍ରରେ ନିର୍ମାଣ ହେଉଥିଲା ତେଲୁଗୁ ଫିଲ୍ମ। ଚିଟ୍ଫଣ୍ଡ ଠକେଇ ମାମଲାରେ ଆନ୍ଧ୍ରପ୍ରଦେଶର ପୂର୍ବତନ ବିଧାୟକ ଗିରଫ ହେବା ପରେ ଏହି ଗୁମର ଖୋଲିଛି। ଲୋକଙ୍କଠାରୁ ଟଙ୍କା ଲୁଟି ନେଇ ଏଥିରେ ଫିଲ୍ମ ନିର୍ମାଣ କରୁଥିଲେ ପୂର୍ବତନ ବିଧାୟକ। ବଲିଉଡ୍ ଲିଙ୍କ ନେଇ ଅଧିକ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ପୂର୍ବତନ ବିଧାୟକ ଏମ୍ବି ପ୍ରଶାନ୍ତଙ୍କୁ ଇଡବ୍ଲ୍ୟୁ ଗିରଫ କରିବା ପରେ କ୍ରାଇମବ୍ରାଞ୍ଚ ଏଡିଜି ପ୍ରତିକ୍ରିୟା ରଖିଛନ୍ତି। 2009ରୁ 2014 ଭିତରେ ନୟାଗଡ଼, କଟକ, ଭୁବନେଶ୍ୱରରେ ବ୍ରାଞ୍ଚ କାର୍ଯ୍ୟାଳୟ କରିଥିଲେ। ଏପର୍ଯ୍ୟନ୍ତ 150ରୁ ଅଧିକ ଲୋକ ଅଭିଯୋଗ କରିଥିବା ଜଣାପଡ଼ିଛି। ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ଗତକାଲି ଗିରଫ ହୋଇଥିଲେ ଆନ୍ଧ୍ରପ୍ରଦେଶର ପୂର୍ବତନ ବିଧାୟକ ଏମ୍ଭି ପ୍ରସାଦ। 1200 କୋଟିରୁ ଅଧିକ ଟଙ୍କାର ଠକେଇ ଅଭିଯୋଗରେ ଭାଇଜାଗରୁ ତାଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଏହାସହ ଓଡ଼ିଶାରେ ମଧ୍ୟ 500 କୋଟି ଟଙ୍କା ଠକେଇ କରିଥିବା ତାଙ୍କ ନାଁରେ ଅଭିଯୋଗ ରହିଛି। ପାର୍ବଣରେ ମୂର୍ତ୍ତି ନିର୍ମାଣ ଉଚ୍ଚତାକୁ ନେଇ ବସିଥିବା ବୈଠକ ଶେଷ ହୋଇଛି। 2 ଦିନ ମଧ୍ୟରେ ସରକାର ଏ ସମ୍ପର୍କରେ ନିଷ୍ପତ୍ତି ନେବେ। ସେହିପରି ଭକ୍ତଙ୍କ ଦର୍ଶନ ଉପରେ ଦୁର୍ଗାପୂଜା ସମୟରେ ରାଜ୍ୟର ସଂକ୍ରମଣ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ତିନିପଟ ଆବଦ୍ଧ ରହିବ କି ନାହିଁ, ଅକ୍ଟୋବର ମାସ କିମ୍ବା ଦୁର୍ଗାପୂଜା ସମୟର ସଂକ୍ରମଣ ସ୍ଥିତି ଦେଖି ନିଷ୍ପତ୍ତି ନେବେ ରାଜ୍ୟ ସରକାର। ସରକାରଙ୍କ ସମସ୍ତ ନିଷ୍ପତ୍ତିକୁ ଶାନ୍ତି କମିଟି ଓ ଦୁର୍ଗାପୂଜା କମିଟି ସ୍ୱାଗତ କରିଛି। ଉଚ୍ଚତା ବୃଦ୍ଧିରେ କୌଣସି ସମସ୍ୟା ନାହିଁ ବୋଲି ସରକାର ମତ ଦେଇଥିବା ପୂଜା କମିଟି ପକ୍ଷରୁ କୁହାଯାଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ କଟକର ଶାନ୍ତି କମିଟି ଓ ପୂଜା କମିଟି ସଦସ୍ୟଙ୍କ ସହ ଏସ୍ଆର୍ସି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ରାଜ୍ୟସଭା ସାଂସଦ ସୁବାସ ସିଂ, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଉପସ୍ଥିତ ଥିଲେ। ଗତକାଲି ବିଧାନସଭାରେ ଦୁର୍ଗାପୂଜାରେ ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗ ଉଠିଥିଲା। କଟକ ସହର ସହ ସାରା ରାଜ୍ୟରେ ମୂର୍ତ୍ତି ଉଚ୍ଚତାରେ କଟକଣା ନ ରଖିବାକୁ ଅନୁମତି ଦିଆଯାଉ ବୋଲି ଦାବି କରିଥିଲେ ବିଧାୟକ। ପାରା ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗତ ପାଇବେ 6 କୋଟି ଟଙ୍କା। ପୂର୍ବ ଘୋଷଣା ଅନୁସାରେ ପ୍ରମୋଦଙ୍କୁ 6 କୋଟି ଟଙ୍କା ପ୍ରଦାନ କରିବେ ରାଜ୍ୟ ସରକାର। ଏହା ସହିତ ଗ୍ରୁପ୍ ଏ ଲେବୁଲ ସରକାରୀ ଚାକିରି ମିଳିବ। ଭୁବନେଶ୍ୱର ଫେରିବା ପରେ ପ୍ରମୋଦଙ୍କୁ ଚେକ୍ ଦେବେ ରାଜ୍ୟ ସରକାର। ଏନେଇ ରାଜ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଅଲିମ୍ପିକ୍ସ ଓ ପାରା ଅଲିମ୍ପିକ୍ସ ଖେଳାଳିଙ୍କ ପାଇଁ ପୂର୍ବରୁ ପୁରସ୍କାର ଘୋଷଣା କରିଥିଲେ ରାଜ୍ୟ ସରକାର। ସ୍ୱର୍ଣ୍ଣ ବିଜେତାଙ୍କ ପାଇଁ 6 କୋଟି, ରୌପ୍ୟ ବିଜେତାଙ୍କ ପାଇଁ 4 କୋଟି ଓ କାଂସ୍ୟ ବିଜେତାଙ୍କ ପାଇଁ 2.5 କୋଟି ଘୋଷଣା ହୋଇଥିଲା। ହକି କାଂସ୍ୟ ପଦକ ବିଜେତା ଦଳର ସଦସ୍ୟ ଅମିତ ରୋହିଦାସ ଓ ବୀରେନ୍ଦ୍ର ଲାକ୍ରାକୁ ମଧ୍ୟ ରାଜ୍ୟ ସରକାର 2.5 କୋଟି ଟଙ୍କା ଦେଇସାରିଛନ୍ତି। ତାଲିବାନ ନିଜର ସରକାର ଘୋଷଣା କରିସାରିଛି। ମୁଲ୍ଲା ହାସନ ଆଖୁଣ୍ଡ ଆଫଗାନିସ୍ତାନର ନୂତନ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। କ୍ୟାବିନେଟ୍ ଘୋଷଣା ସହିତ ତାଲିବାନ କହିଛି ଯେ ଆଫଗାନିସ୍ତାନ ବର୍ତ୍ତମାନ ସରିଆ ଆଇନ ଅନୁଯାୟୀ ପରିଚାଳିତ ହେବ। ତାଲିବାନ କହିଛି, ଭବିଷ୍ୟତ ବିଷୟରେ କେହି ଚିନ୍ତା କରିବା ଆବଶ୍ୟକ ନାହିଁ। ଆମର ପ୍ରଥମ ପ୍ରୟାସ ହେଉଛି ଦେଶର ସମସ୍ୟାଗୁଡ଼ିକର ଆଇନଗତ ସମାଧାନ କରିବା। ନୂଆ ସରକାର ପ୍ରଥମେ ଆଫଗାନିସ୍ତାନରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ କରୁଛି। ଆଗକୁ ପରିବେଶ ଠିକ୍ ହୋଇଯିବ। ତାଲିବାନ ଆଫଗାନିସ୍ତାନ ନ ଛାଡ଼ିବାକୁ ଲୋକଙ୍କୁ ନିବେଦନ କରିଛି। ଇସଲାମିକ ଦେଶରେ କାହାରି କୌଣସି ଅସୁବିଧା ହେବ ନାହିଁ ବୋଲି କହିଛନ୍ତି। ବିଦେଶୀ ଦେଶମାନେ ମଧ୍ୟ ଆଫଗାନିସ୍ତାନରେ ନିଜର ଦୂତାବାସ ଆରମ୍ଭ କରିବା ଉଚିତ ବୋଲି କହିଛି ତାଲିବାନ। ଟି20 ବିଶ୍ୱକପ୍ ପାଇଁ କିଛି ଦିନ ମଧ୍ୟରେ ଟିମ୍ ଘୋଷଣା ହେବାକୁ ଥିବାବେଳେ ଧାୱନଙ୍କ ବ୍ୟକ୍ତିଗତ ଜୀବନରେ ଏକ ଘଟଣା ଘଟିଛି। ଟିମ୍ ଇଣ୍ଡିଆର ଓପନର ଶିଖର ଧାୱନ ଓ ପତ୍ନୀ ଆયેଶା ମୁଖାର୍ଜୀଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହୋଇଛି। ଏ ସମ୍ପର୍କରେ ନିଜେ ଆયેଶା ଇନଷ୍ଟାଗ୍ରାମରେ ଏକ ଭାବବିହ୍ୱଳ ପୋଷ୍ଟ ଜରିଆରେ ସମଗ୍ର ଦେଶକୁ ଜଣାଇଛନ୍ତି। ଉଭୟ ପ୍ରାୟ 9 ବର୍ଷ ଏକାଠି ରହିବା ପରେ ଶେଷରେ ଅଲଗା ହୋଇଯାଇଛନ୍ତି। ମେଲବର୍ଣ୍ଣର ବକ୍ସର ଆୟେଶାଙ୍କୁ ଶିଖର ଧାୱନ 2012ରେ ପ୍ରେମ ବିବାହ କରିଥିଲେ। ଆୟେଶା ପୂର୍ବରୁ ବିବାହ କରିସାରିଥିଲେ। ପ୍ରଥମ ସ୍ୱାମୀଙ୍କଠାରୁ ତାଙ୍କର ଦୁଇ କନ୍ୟା ସନ୍ତାନ ମଧ୍ୟ ଜନ୍ମ ନେଇଥିଲେ। ଧାୱନ ସମସ୍ତଙ୍କୁ ଆପଣାଇ ନେଇଥିଲେ। ତେବେ ବିବାହ ବିଚ୍ଛେଦ ନେଇ ଶିଖର ଧାୱନଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏପି ୱେଥ୍ ଆୟେଶା ନାମରେ ଥିବା ଇନଷ୍ଟାଗ୍ରାମ ଆକାଉଣ୍ଟରୁ ହୋଇଥିବା ପୋଷ୍ଟରୁ କିଛି ଏଭଳି ସଂକେତ ମିଳୁଛି। ଆୟେଶାଙ୍କ ପୁରୁଣା ଆକାଉଣ୍ଟ ଡିଲିଟ୍ ହୋଇଥିବା ପରସ୍ପରକୁ ଅନଫଲୋ କରିଛନ୍ତି। ଏପରିକି ଆୟେଶା ମୁଖାର୍ଜୀ ନାଁରେ ଖୋଲିଥିବା ପେଜ୍ରେ ଶିଖର ଧାୱନଙ୍କ କୌଣସି ଫଟୋ ମଧ୍ୟ ନାହିଁ। ଯେଉଁ ସୋସିଆଲ ମିଡିଆରୁ ଶିଖର ଆୟେଶାଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ସେହି ସୋସିଆଲ ମିଡିଆରେ ହିଁ ବିବାହ ଉଚ୍ଛେଦ ନେଇ ଆୟେଶା ସୂଚନା ଦେଇଛନ୍ତି। ସମୟ ହୋଇଛି, ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।